ଅଭିନେତ୍ରୀ ରାନ୍ୟା ରାଓଙ୍କ ଅଡୁଆ କମିବାର ନାଁ ନେଉନି। ସୁନା ଚୋରା ଚାଲାଣ ଓ ଅର୍ଥ ହେରାଫେରି ମାମଲାରେ ଇଡି ଏବେ ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି କ୍ରମରେ ପାଖାପାଖି 34 କୋଟି 12 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଇଡି ତରଫରୁ ବେଙ୍ଗାଲୁରୁ ତୁମକୁରଠାରେ ଥିବା ରାନ୍ୟା ରାଓ ଓ ତାଙ୍କ ସହଯୋଗୀଙ୍କ ସମ୍ପତ୍ତି ଜବତ କରିଛି। ଏଥିରେ କୁହାଯାଉଛି କି ରାନ୍ୟା ରାଓ ଅପରାଧରେ ଯେତିକି ଅର୍ଥ ରୋଜଗାର କରିଥିଲେ, ପାଖାପାଖି ସେତିକି ଅର୍ଥ ସମ୍ପତ୍ତି ଜବତ କରାଯାଇଛି। ରାନ୍ୟା ରାଓଙ୍କ ବିରୋଧରେ ସିବିଆଇ ନିକଟରେ ହୋଇଥିବା ଏକ ଅଭିଯୋଗ ଆଧାରରେ ଆରମ୍ଭ କରାଯାଇଥିଲା। ଏହି ଅଭିଯୋଗ ମାର୍ଚ୍ଚ 7 ତାରିଖ 2025ରେ ପଞ୍ଜୀକୃତ ହୋଇଥିଲା। ଡାଇରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ତରଫରୁ ଏହି ଅଭିଯୋଗ କରାଯାଇଥିଲା। ଏହି ଅଭିଯୋଗ ଆଧାରରେ ମୁମ୍ବାଇ ବିମାନ ବନ୍ଦରରୁ ଦୁଇ ଜଣ ବିଦେଶୀ ନାଗରିକଙ୍କଠାରୁ ପାଖାପାଖି 21 କିଲୋ 28 ଗ୍ରାମର ସୁନା ଜବତ କରାଯାଇଥିଲା। ଏହି ସୁନାର ମୂଲ୍ୟ 18 କୋଟି 92 ଲକ୍ଷ ଟଙ୍କା ଥିଲା। ଏହାର କିଛି ଦିନ ପୂର୍ବରୁ ମାର୍ଚ୍ଚ 3 ତାରିଖରେ ଡିଆର୍ଆଇ ବେଙ୍ଗାଲୁରୁ କେମ୍ପାଗୌଡ଼ା ବିମାନ ବନ୍ଦରରୁ ରାନ୍ୟା ରାଓଙ୍କୁ ଗିରଫ କରାଯାଇଥିଲା। ତାଙ୍କ ନିକଟରୁ 14 kilo 2 gram 24 carat foreign original gold ଜବତ କରାଯାଇଥିଲା। ଏହାପରେ ରାନ୍ୟା ରାଓଙ୍କ ବାସଭବନରେ ଚଢ଼ାଉ କରାଯାଇ 2 କୋଟି 67 ଲକ୍ଷ ନଗଦ ଟଙ୍କା ଓ 2 କୋଟି 6 ଲକ୍ଷ ଟଙ୍କାର ସୁନା ଗହଣା ଜବତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।